Hello student, welcome to my YouTube channel Key Note. ତମେମାନେ ଯେମିତି ଦେଖିପାରୁଥିବ, ଆଜି ଆମେ ପଢ଼ିବା କ'ଣ ନା ଆମ OTET paper 2ର ଯେଉଁ ପାଠ 5.2 ଅଛି, ଶ୍ୱସନ ଓ ଉଚ୍ଛେଦନ। ତ ଆଜି ଆମେ କ'ଣ ପଢ଼ିବା? ସେଇ ଶ୍ୱସନ ବିଷୟରେ ହିଁ ପଢ଼ିବା। ଶ୍ୱସନକୁ ଇଂଲିଶରେ କ'ଣ କୁହନ୍ତି ନା ରେସ୍ପିରେସନ୍, ଆମେ ସମସ୍ତେ ଜାଣିଛେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଠିକ୍ସେ ଦେଖାଯାଉଛି ତ? ଠିକ୍ ଅଛି। ମୁଁ ଫାଷ୍ଟ କ'ଣ କହୁଛି ତାକୁ ଟିକେ ଭଲସେ ଶୁଣ, ହେଲା। ଆମେ ଜାଣିଛେ, ମାନେ ରେସ୍ପିରେସନ୍ ପଢ଼େଇବା ପୂର୍ବରୁ କିଛି ବେସିକ୍ କଥା ମୁଁ ତୁମକୁ କହୁଛି, ହେଲା। ଆମେ ଜାଣିଛେ ଆମର ପ୍ରତ୍ୟେକ ଅର୍ଗାନିଜିମ୍ କ'ଣ ଆମର ସେଲ୍ ଦ୍ୱାରା ଗଠିତ, ହେଲା। ସେଲ୍କୁ ଆମେ କ'ଣ କହିଥାଉ ନା structural and functional unit of an organism, ଜାଣିଛେ ଆମେ। ତ ଆମର ଯେଉଁ ପ୍ରତ୍ୟେକ ସେଲ୍ ରହିଲା, ସେମାନେ ବି କିଛି କିଛି କ'ଣ ସ୍ପେସିଫିକ୍ ତାଙ୍କର ଫଙ୍କସନ୍ ଅଛି, ଯେମିତିକି ଆମର ନ୍ୟୁଟ୍ରିସନ୍ ପାଇଁ, ଟ୍ରାନ୍ସପୋର୍ଟ ପାଇଁ, ଏକ୍ସକ୍ରିସନ୍ ପାଇଁ କିମ୍ବା ରିପ୍ରଡ଼କ୍ସନ୍ ପାଇଁ। ଏମାନଙ୍କ ପାଇଁ ତ କେବଳ ଗୋଟେ ପ୍ରକାର ସେଲ୍ ରହୁନି, ତ ଆମର ଡିଫରେଣ୍ଟ ଟାଇପ୍ ଅଫ୍ ସେଲ୍ ରହିଛି ଆଉ ସେମାନେ କିଛି କିଛି କ'ଣ ସ୍ପେସିଫିକ୍ ଫଙ୍କସନ୍ କରନ୍ତି, ହେଲା। ତ ଯେଉଁ ଫଙ୍କସନ୍ କରନ୍ତି ସେଲ୍ ମାନେ, ଆମେ ଜାଣିଛେ ଅର୍ଗାନିଜିମ୍ ହଉ, ମାନେ ହ୍ୟୁମାନ୍ କେସ୍ରେ ଆମେ କିଛି ଗୋଟେ ଫଙ୍କସନ୍ କରିବା ପାଇଁ, ହେଲା, ଫଙ୍କସନ୍ କରିବା ପାଇଁ ଆମକୁ କ'ଣ କିଛି ଏନର୍ଜି ଦରକାର ହୁଏ। ଆମକୁ ଆଜି ମୋତେ ମାନେ ଏନର୍ଜେଟିକ୍ ଫିଲ୍ ହେଉନି, ତାମାନେ କ'ଣ? ତ ଆମକୁ କିଛି କାମ କରିବା ପାଇଁ କ'ଣ ମେନ୍ ହେଲା ଆମକୁ ଏନର୍ଜି ଦରକାର, ହେଲା। ତ ସେ ଏନର୍ଜି ସେଲ୍ ପାଖକୁ କେଉଁଠୁ ଆସୁଛି ବା ଗୋଟେ ଫଙ୍କସନ୍ କରିବା ପାଇଁ ସେ କେଉଁଠୁ ଏନର୍ଜି ପାଉଛି? ଏମିତିକି ମାନେ ନ୍ୟୁଟ୍ରିସନ୍, ଟ୍ରାନ୍ସପୋର୍ଟ, ଏକ୍ସକ୍ରିସନ୍, ରିପ୍ରଡକ୍ସନ୍କୁ ଛାଡ଼ିକି ଲାଇକ୍ ଯେମିତି ଆମର ଇଟିଂ ଆଉ ସ୍ଲିପିଂ, ସେଥିପାଇଁ ବି ଗୋଟେ ଅର୍ଗାନିଜିମ୍କୁ କ'ଣ ନା ଏନର୍ଜି ଦରକାର, ହେଲା। ତ ତାହେଲେ କ'ଣ ମାନେ ଆମେ ଦେଖିବା ଏବେ ସେଇ ଯେଉଁ ଏନର୍ଜି ଅର୍ଗାନିଜିମ୍ କେମିତି ପାଉଛି ବା କେଉଁଠୁ ପାଉଛି, ହେଲା। ତ ଆମେ ଆଉ ବି ଗୋଟେ କଥା ଜାଣିଛେ, ମେନଲି ଆମେ ଏନର୍ଜି କେଉଁଠୁ ପାଇଥାଉ? ଫୁଡ଼ରୁ ହିଁ ପାଇଥାଉ। ଫୁଡ଼ରୁ ହିଁ ପାଇଥାଉ କି ନାହିଁ? ଆମକୁ ଦରକାର ହେଲା କ'ଣ? ଏନର୍ଜି, ହେଲା। ଆମେ ଜାଣିଛେ ଏନର୍ଜି କେଉଁଥିରୁ ପାଇବା ଆମେ? ଫୁଡ଼ରୁ କି ନାହିଁ? ହେଲା। ଯେଉଁ ପ୍ରୋସେସ୍ରେ, ହେଲା, ଯେଉଁ ପ୍ରୋସେସ୍ରେ ଆମେ କ'ଣ କରିବା ନା ଫୁଡ଼ରୁ ଏନର୍ଜି ରିଲିଜ୍ ହେବ, ସେଇ ପ୍ରୋସେସ୍ଟାକୁ କ'ଣ କହିବା ନା ଆମର ରେସ୍ପିରେସନ୍, ହେଲା। ବା ଏମିତି ବି ଆମେ କହିପାରିବା, ରେସ୍ପିରେସନ୍ ଟାଇମ୍ରେ ଆମର କ'ଣ ହୁଏ? ଫୁଡ଼ରୁ ଏନର୍ଜି ରିଲିଜ୍ ହୁଏ, ହେଲା। ଏଇଟା ରହିଲା ଫୁଡ଼୍। ଆମେ ଯଦି କହିବା କି ରେସ୍ପିରେସନ୍ ଟାଇମ୍ରେ କିମ୍ବା ରେସ୍ପିରେସନ୍ ହେଲେ ଆମର କ'ଣ ମିଳିବ ଆମକୁ? ଏନର୍ଜି। ବୁଝିହେଲା? ତ ଆମେ ଏବେ ଦେଖିବା ରେସ୍ପିରେସନ୍ର ଡେଫିନେସନ୍ ଦେଖିବା ଆଉ ସେ କେମିତି ଆମକୁ ଏନର୍ଜି ମିଳୁଛି ସେ ବିଷୟରେ ମଧ୍ୟ ଦେଖିବା, ହେଲା। ଫାଷ୍ଟ ଚାଲନ୍ତୁ ଦେଖିବା ଡେଫିନେସନ୍। ତ ଆମେ ଡେଫିନେସନ୍ରେ କ'ଣ ଲେଖିପାରିବା ନା the process by which energy released from food particles କି food molecules ମଧ୍ୟ ଆମେ କହିପାରିବା, molecules is called respiration, ହେଲା। ବୁଝିହେଲା? ଏଇଟା ଆଉ ଗୋଟେ ଆକୁ ମଧ୍ୟ କ'ଣ କହିପାରିବା ନା ଆମର ଏନର୍ଜି ଲିବରେଟିଂ ପ୍ରୋସେସ୍, ଯେହେତୁ ଏଥିରୁ ଆମକୁ କ'ଣ ଏନର୍ଜି ମିଳୁଛି। ଏନର୍ଜି, ସରି, ଲିବରେଟିଂ ପ୍ରୋସେସ୍, ହେଲା। ରେସ୍ପିରେସନଟା ହେଲା କ'ଣ ନା ଆମର ଗୋଟେ ଲାଟିନ୍ ୱାର୍ଡ଼, ଯାହାର ମିନ୍ସ କ'ଣ ନା ଟୁ ବ୍ରିଥ୍, ହେଲା। ଏଇଠି ଲେଖିଦେଉଛି, ଏଇଟା କ'ଣ ନା ଆମର ଗୋଟେ ଲାଟିନ୍ ୱାର୍ଡ଼, ଲାଟିନ୍ ୱାର୍ଡ଼ରୁ ଆସିଛି ରେସ୍ପିରେସନ୍। ମାନେ ଲାଟିନ୍ ୱାର୍ଡ଼ଟା କ'ଣ ନା ଆମର ରେସ୍ପେୟାର, ହେଲା। ଏହାର ମାନେ କ'ଣ ନା ଟୁ ବ୍ରିଥ୍, ବୁଝିଲା?
ତ ଏବେ ଚାଲନ୍ତୁ ଦେଖିବା ଆମର ତାହେଲେ ଏନର୍ଜି, ପ୍ରତ୍ୟେକ ଅର୍ଗାନିଜିମ୍ ପାଇଁ ଏନର୍ଜି ଦରକାର କି ନାହିଁ? ବା ଆମେ ଏମିତି ବି କହିପାରିବା, ପ୍ରତ୍ୟେକ ଅର୍ଗାନିଜିମ୍ କ'ଣ ଏନର୍ଜି ରିକ୍ୱାୟାର୍ଡ଼ କରନ୍ତି ସର୍ଭାଇଭ୍ ପାଇଁ, ହେଲା। ତ ସେ ଆମେ ଯେଉଁ ଆମେ କ'ଣ କରିବା, ଏନର୍ଜି ପାଇବା ପାଇଁ ଆମେ କ'ଣ କରିବା? ଆମେ ଜାଣିଲେ ରେସ୍ପିରେସନ୍ ହେଲା କ'ଣ? ଟୁ ବ୍ରିଥ୍। ତ ଆମେ ଯେଉଁ ବ୍ରିଥ୍ କରୁଛେ, ହେଲା, ଅକ୍ସିଜେନେଟେଡ଼ ବ୍ଲଡ଼କୁ ଇନହେଲ୍ କରୁଛେ, ହେଲା। ଇନହେଲ୍ କଲା ପରେ ସେ କ'ଣ ହେଉଛି? ଆମର ଅକ୍ସିଜେନ୍ ଯାଇକି ଆମର କ'ଣ ପ୍ରତ୍ୟେକ ସେଲ୍ ପାଖରେ ପହଞ୍ଚୁଛି, ହେଲା, ହିମୋଗ୍ଲୋବିନ୍ର ହେଲ୍ପରେ। ହିମୋଗ୍ଲୋବିନ୍ର ହେଲ୍ପରେ ଯେତେବେଳେ ସେ ପ୍ରତ୍ୟେକ ସେଲ୍ ପାଖରେ ପହଞ୍ଚୁଛି, ସେଲ୍ରେ ଆମର କ'ଣ ଗ୍ଲୁକୋଜ୍ ଥିବ। ତ ସେଠାରେ କ'ଣ ହେବ ନା ଗ୍ଲୁକୋଜ୍ର ମାନେ ଅକ୍ସିଜେନ୍ର ପ୍ରେଜେନ୍ସରେ ଗ୍ଲୁକୋଜ୍ର ବ୍ରେକ୍ଡାଉନ୍ ହେଇକରି ଆମର କ'ଣ ହେବ ନା ଏନର୍ଜି ମିଳିବ। ଯେହେତୁ ଏଇଟା ଆମର ପ୍ରତ୍ୟେକ ଅର୍ଗାନିଜିମ୍ର ସେଲ୍ରେ ହେଉଛି, ତ ତାକୁ ଆମେ କ'ଣ କହିବା ନା ସେଲୁଲାର ରେସ୍ପିରେସନ୍, ହେଲା। ଦେଖ, ତାହେଲେ ଆମେ ବୁଝିପାରିଲେ ସେଲୁଲାର ରେସ୍ପିରେସନ୍ କ'ଣ। ଆଉ ଥରେ କହିଦେଉଛି। ଆମର ଆମେ ଫାଷ୍ଟ କ'ଣ କଲେ? ଇନହେଲ୍ କଲେ, ହେଲା। ଇନହେଲ୍ କରିବା ଦ୍ୱାରା ଆମର କ'ଣ ଅକ୍ସିଜେନ୍ ଆମ ଶରୀର ଭିତରକୁ ଗଲା, ହେଲା। ଗଲା ପରେ ମେନଲି କେଉଁଠିକି ଯିବ ନା ଲଙ୍ଗସକୁ, ହେଲା। ଲଙ୍ଗସରେ ଆମର ଯେଉଁ ଆଲଭିଓଲି ଅଛି, ଲଙ୍ଗସରେ ଗୋଟେ ୱାର୍ଡ଼ ମନେ ରଖିବ ନା କ'ଣ? ଆଲଭିଓଲି, ହେଲା। କେଉଁଠି ଥାଏ ନା ଆମର ଲଙ୍ଗସରେ, ହେଲା। ସିଏ କ'ଣ କରେ ନା ଆଲଭିଓଲି ଅକ୍ସିଜେନକୁ ବ୍ଲଡ଼ରେ ମିଶାଇଥାଏ। ବ୍ଲଡ଼ରେ ମାନେ କେଉଁଥିରେ ନା ଆମର ହିମୋଗ୍ଲୋବିନ୍ ସହିତ, ହେଲା। ହିମୋଗ୍ଲୋବିନ୍ ଦ୍ୱାରା ତ ତାପରେ କ'ଣ ହୁଏ ନା ଆମର ସେଇଟା କ'ଣ ହେଇଯିବ? ଅକ୍ସି ହିମୋଗ୍ଲୋବିନ୍। ହିମୋଗ୍ଲୋବିନ୍ରେ ଅକ୍ସିଜେନ୍ ମିଶିବା ପରେ ଆମର ଏଇଟା ରହିଲା କ'ଣ, ସରି, ହିମୋଗ୍ଲୋବିନ୍, ହେଲା। ହିମୋଗ୍ଲୋବିନ୍ରେ ଆମର ଅକ୍ସିଜେନ୍ ମିଶିବା ପରେ ସେଇଟା ଆମର କ'ଣ ହେଇଯିବ ନା ଅକ୍ସି ହିମୋଗ୍ଲୋବିନ୍, ହେଲା। ଅକ୍ସି ହିମୋଗ୍ଲୋବିନ୍, ହେଲା। ସିଏ କ'ଣ କରିବ ନା ବ୍ଲଡ଼ ଦ୍ୱାରା ଫାଷ୍ଟ କେଉଁଠିକି ଯିବ? ଆମର ଅର୍ଗାନକୁ, ଦେନ୍ ଟିସ୍ୟୁ, ତାପରେ ଯାଇକି ଆମର କ'ଣ ସେଲ୍ରେ ପହଞ୍ଚିବ। ଅକ୍ସି ହିମୋଗ୍ଲୋବିନ୍ ଫାଷ୍ଟ ଗଲା କେଉଁଠିକି? ଆମର ସବୁ ଅର୍ଗାନ ପାଖରେ ପହଞ୍ଚିଲା, ହେଲା। ଦେନ୍ କେଉଁଠି ପହଞ୍ଚିବ ନା ଟିସ୍ୟୁ, ତାପରେ କେଉଁଠି ପହଞ୍ଚିବ ନା ପ୍ରତ୍ୟେକ ସେଲ୍ରେ ପହଞ୍ଚିବ, ହେଲା। ଦେଖାଯାଉନି? ଦେଖାଗଲା ଏବେ? ତାପରେ ସେଲ୍ରେ ଆମର କ'ଣ ରହିଛି ନା ଗ୍ଲୁକୋଜ୍ ଥିବ, ଯେଉଁଟା ଆମେ ଫୁଡ଼୍ ଦ୍ୱାରା ଇନଟେକ୍ କରିଥିବା, କ'ଣ C6H12O6, ହେଲା, ଗ୍ଲୁକୋଜ୍ ଅଛି। ତ ଆମର ସେଲ୍ରେ ଯାଇକି ଏବେ କ'ଣ ପହଞ୍ଚିଗଲା? ଅକ୍ସିଜେନ୍, ହେଲା। ଯେତେବେଳେ 6 ଅକ୍ସିଜେନ୍ କ'ଣ କରିବ ନା 6 6ଟା ଅକ୍ସିଜେନ୍ର ପ୍ରେଜେନ୍ସରେ ଆମର କ'ଣ ହେବ ନା ଗ୍ଲୁକୋଜ୍ କ'ଣ ହେବ? ବ୍ରେକ୍ଡାଉନ୍ ହେବ, ହେଲା। ବ୍ରେକ୍ଡାଉନ୍ ହେଲା ପରେ ସିଏ କ'ଣ କରିବ? ରିଲିଜ୍ କରିବ 6 CO2, 6 H2O and energy, ହେଲା। ଏନର୍ଜି କେତେ ନା 686 କିଲୋ କ୍ୟାଲୋରି। ବୁଝିଲା? କେତେ ନା 686 କିଲୋ କ୍ୟାଲୋରି, ହେଲା। ତ ଏଇ ଯେଉଁ ପ୍ରୋସେସଟା, ଟୋଟାଲ ପ୍ରୋସେସଟାକୁ ଆମେ କ'ଣ କହିବା ନା ରେସ୍ପିରେସନ୍, ହେଲା। ରେସ୍ପିରେସନ୍ ବୁଝିହେଲା? ତ ତାପରେ ମୁଁ ଏଇ ସାଇଡ଼୍ରେ ଆଉ କିଛି ରେସ୍ପିରେସନ୍ର ପଏଣ୍ଟ ଲେଖୁଛି, ଦେଖ। ତ ତାହେଲେ ଆମେ ଜାଣିଲେ ଫୁଡ଼୍ ପାର୍ଟିକିଲ୍ର ବ୍ରେକ୍ଡାଉନ୍ ହେଇକିରି ଆମକୁ କ'ଣ ମିଳୁଛି? ଏନର୍ଜି ମିଳୁଛି। ତ ଯେତେବେଳେ ଗୋଟେ କ'ଣ, ତାହେଲେ ଏଇଟା କ'ଣ ଗୋଟେ କ୍ୟାଟାବୋଲିକ୍ ପ୍ରୋସେସ୍। ତମେ ଜାଣିଛ ଆନାବୋଲିକ୍ ଆଉ କାଟାବୋଲିକ୍। କାଟାବୋଲିକ୍ କ'ଣ? ଯେତେବେଳେ ନା ଗୋଟେ ମାନେ ବଡ଼ ପାର୍ଟିକିଲ୍ସଟେ ବ୍ରେକ୍ଡାଉନ୍ ହେଇକି ଛୋଟ ଛୋଟ ପାର୍ଟିକିଲ୍ ହେବ, ହେଲା। ଆଉ ଆନାବୋଲିଜିମ୍ କ'ଣ? ଆନାବୋଲିଜିମ୍ ହେଲା ଯେତେବେଳେ ଆମର ଛୋଟ ଛୋଟ ପାର୍ଟିକିଲ୍ସ, ହେଲା, ସିଏ ମିଶିକିରି ଗୋଟେ କ'ଣ କରିବେ? ଗୋଟେ ବଡ଼ ମଲିକୁଲଟେ ବନେଇବେ, ହେଲା। ଯେମିତିକି ଆମର କ'ଣ ହୁଏ, ମାନେ ତାର ଏକ୍ଜାମ୍ପଲ୍ କ'ଣ? ସିନ୍ଥେସିସ୍ ଅଫ୍ ଗ୍ଲାଇକୋଜେନ୍, ହେଲା। ଯେତେବେଳେ ମାନେ ଗ୍ଲୁକୋଜ୍ରୁ, ଯେତେବେଳେ ଆମର କ'ଣ ଗ୍ଲୁକୋଜ୍ରୁ ଗ୍ଲାଇକୋଜେନ୍ ହେବ, ତ ସେଇ ପ୍ରୋସେସଟାକୁ ଆମେ କ'ଣ କହିବା ନା ଆନାବୋଲିଜିମ୍ ପ୍ରୋସେସ୍, ହେଲା। ଆଉ ଆମର ଯେଉଁ ରେସ୍ପିରେସନ୍ ତା ହେଲା କ'ଣ? କାଟାବୋଲିଜିମ୍ ପ୍ରୋସେସ୍, ବୁଝିହେଲା? ଦେନ୍ ଆମେ ଦେଖିବା ଆମର ଯେଉଁ ଏଇଠି ଆଉ ଗୋଟେ ମନେ ରଖ, ଯେଉଁ ଏନର୍ଜି ରିଲିଜ୍ ହେଲା ବା ଆମେ ତାକୁ କ'ଣ ATP ଆକାରରେ ପାଇବା, ହେଲା। ତ ATP କି ଆମର କ'ଣ କୁହାଯାଏ? ATP ଯେତେବେଳେ ଆମେ ସେଲ୍ ପଢ଼ିଥିଲେ, ATPକୁ କ'ଣ କୁହାଯାଏ ନା ପାୱାର କରେନ୍ସି, ହେଲା। ପାୱାର ହାଉସ୍ କାହାକୁ କୁହାଯାଏ? ଆମର ଯେଉଁ ରହିଲା ମାଇଟୋକଣ୍ଡ୍ରିଆ, ଆକୁ କ'ଣ କୁହାଯାଏ ନା power house, power house of cell। ବୁଝିଲା? ଏବେ ଆମେ ଏବେ ଜାଣିପାରିଲେ କ'ଣ ରେସ୍ପିରେସନ୍ କ'ଣ ବା ରେସ୍ପିରେସନ୍ କେମିତି ହେଉଛି, ରେସ୍ପିରେସନ୍ ଦ୍ୱାରା ଆମେ କେମିତି ଏନର୍ଜି ପାଉଛେ ଆଉ ସେଲୁଲାର ରେସ୍ପିରେସନ୍, ହେଲା। ତାପରେ ଆମେ ଦେଖିବା, ଆମେ ଟାଇପ୍ ଏବେ ପଢ଼ିବା କ'ଣ ନା type of respiration। Type of respiration ପଢ଼ିବା ପୂର୍ବରୁ ମୁଁ ତୁମକୁ ଆଉ ଗୋଟେ କଥା କହିଦେଉଛି। ଆମର କ'ଣ ନା ବ୍ରିଦିଂ। ବ୍ରିଦିଂ ହେଲା କ'ଣ ନା ମାନେ ରେସ୍ପିରେସନ୍ର ଗୋଟେ ପାର୍ଟ ଆମେ କହିବାକୁ ଗଲେ, ହେଲା। Breathing is a part of respiration, ହେଲା। ତ ତାହେଲେ ବ୍ରିଦିଂ ଆମେ କେଉଁଟାକୁ କହିବା, ହେଲା? ଆମେ ଯେଉଁ ଇନହେଲ୍ କରୁଛେ, ହେଲା, breathing means taking in air rich in oxygen, ହେଲା। ମାନେ ଆମେ ଅକ୍ସିଜେନ୍କୁ କ'ଣ କରିବା? ବ୍ରିଥ୍ କରିବା ବା ନେବା ଭିତରକୁ, then giving out air rich in carbon dioxide। ଆଉ ଆମେ ଯେଉଁ ଛାଡ଼ିବା ଯେଉଁ ଏୟାର, ସିଏ କ'ଣ ଥିବ ନା କାର୍ବନ ଡାଇଅକ୍ସାଇଡ଼। ନେବା ଅକ୍ସିଜେନ୍, ଛାଡ଼ିବା କାର୍ବନ ଡାଇଅକ୍ସାଇଡ଼, ହେଲା। ବାୟୁରୁ ଆମେ ଅକ୍ସିଜେନକୁ ନେବା, ହେଲା। ନେବା କ'ଣ? ଅକ୍ସିଜେନ୍, ହେଲା। ଛାଡ଼ିବା କ'ଣ ନା କାର୍ବନ ଡାଇଅକ୍ସାଇଡ଼। ବୁଝିଲା? ତ ତାର ଡେଫିନେସନଟା ଲେଖିଦେଉଛି ଏଇଠି ମାନଙ୍କୁ ବୁଝିବା ପାଇଁ ବା ପରେ ଦେଖିଲେ ମନେ ପଡ଼ିଯିବ। ତ ଏବେ ଟିକେ ଡେଫିନେସନ୍ ଦେଖିଦିଅ। ଡେଫିନେସନ୍ କ'ଣ କହିଲା ନା taking in air rich in oxygen and giving out air rich in carbon dioxide with the help of respiratory organ is called କ'ଣ ନା ବ୍ରିଦିଂ, ହେଲା। ଆମର ରେସ୍ପିରେଟୋରୀ ଅର୍ଗାନ୍ ଯଦି ଆମେ ମେନଲି ଯାହାକୁ ଧରିବା, କ'ଣ ସେ ଆମର ନା ଲଙ୍ଗସ୍, ହେଲା। ଆଉ ଅଦର ତାକୁ ଯେଉଁ ହେଲ୍ପ କରନ୍ତି, ଯେମିତିକି ଆମର ରହିଲା ନୋଜ୍ ରହିଲା, ଟ୍ରାକିଆ ରହିଲା, ହେଲା। ତାପରେ ଆମର ଲାରେଙ୍କ୍ସ ଅଛି, ଏସବୁ ଅଛି, ତା ବିଷୟରେ ଜାଣିବା। କିନ୍ତୁ ମେନଲି ଯଦି ଆମେ ରେସ୍ପିରେଟୋରୀ ଅର୍ଗାନ୍ ହ୍ୟୁମାନ୍ ବିଙ୍ଗସରେ ଦେଖିବା, ତ ସେଇଟା କ'ଣ ନା ଆମର ଲଙ୍ଗସ୍, ହେଲା। ତାପରେ ବ୍ରିଦିଂ ହେଲା କ'ଣ ନା ଗୋଟେ ବ୍ରିଦିଂ ଆମେ କହୁଛେ, ବ୍ରିଦିଂ ହେଲା କ'ଣ ନା ଥରେ ଆମେ କ'ଣ କରିବା ନା ଇନହେଲ୍ କରିବା, ହେଲା। Inhalation, one inhalation plus one exhalation, ହେଲା। ୱାନ୍ ଇନହେଲେସନ୍ ୱାନ୍ ଏକ୍ସହେଲେସନ୍ରେ ଆମର କ'ଣ ହେବ? ଗୋଟେ ବ୍ରିଦିଂ ହେବ, ହେଲା। ଇନହେଲେସନ୍ରେ ଆମେ କ'ଣ କରିବା ନା ଅକ୍ସିଜେନକୁ ଇନଟେକ୍ କରିବା, ଏକ୍ସହେଲେସନ୍ରେ କ'ଣ ହେବ ନା କାର୍ବନ ଡାଇଅକ୍ସାଇଡ଼କୁ ବାହାରକୁ ବାହାର କରିବା, ହେଲା। ଆଉ ଆମର ବ୍ରିଦିଂ ହେଲା ଗୋଟେ କ'ଣ ନା କଣ୍ଟିନ୍ୟୁଅସ୍ ପ୍ରୋସେସ୍, ହେଲା। ବ୍ରିଦିଂ ହେଲା ଆମର ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍। ଦେନ୍ ଆମେ ଜାଣିବା ଆମର କ'ଣ ନା ବ୍ରିଦିଂ ରେଟ୍, ହେଲା। ବ୍ରିଦିଂ ରେଟ୍ କ'ଣ ହେଲା? 1 ମିନିଟ୍ରେ ଆମେ ଯେତେ ଥର ବ୍ରିଦିଂ କରେ, ତାକୁ ଆମର କ'ଣ କୁହାଯାଏ? ବ୍ରିଦିଂ ରେଟ୍, ହେଲା। ଏଠି ଲେଖିଦେଉଛି ବ୍ରିଦିଂ ରେଟ୍, ହେଲା, number of breath in 1 minute, ହେଲା। ତ ଆମର ବ୍ରିଦିଂ ରେଟ୍ କେତେ ହ୍ୟୁମାନ୍ ବିଙ୍ଗରେ, ହେଲା? ଗୋଟେ ମିନିଟ୍ରେ ଆମେ କେତେ ଥର ବ୍ରିଥ୍ କରେ? 15 to 18 times, ହେଲା, ନର୍ମାଲ ବ୍ରିଦିଂ ରେଟ୍, ହେଲା। ଯେତେବେଳେ କି ଆମେ ଏକ୍ସରସାଇଜ୍ କରିବା, ହେଲା, କି କିଛି ଗୋଟେ କାମ କରିବା ବା ଦୌଡ଼ିବା, ସେତେବେଳେ କ'ଣ ହୁଏ ନା ଆମର ବ୍ରିଦିଂ ରେଟ୍ 25 ଟାଇମ୍ସ ବଢ଼ିଯାଏ, ହେଲା। ବ୍ରିଦିଂ ରେଟ୍ ସବୁବେଳେ କନଷ୍ଟାଣ୍ଟ ନଥାଏ। It is a continuous process, but constant ନୁହେଁ, କି ଆମେ ୱାନ୍ ମିନିଟ୍ରେ 15 to 18 times ନେବା, ମେ ବି 20 ଟାଇମ୍ସ ହେଇପାରେ, ମେ ବି 30 ଟାଇମ୍ସ ହେଇପାରେ। କିନ୍ତୁ ଆମର ଯେତେବେଳେ ଆମେ କିଛି ଗୋଟେ କାମ କରିବା, ହେଲା, ରନିଂ କରିବା, ଏକ୍ସରସାଇଜ୍ କରିବା, ସେତେବେଳେ ଆମର କ'ଣ 20 ଟାଇମ୍ସ ଇନକ୍ରିଜ୍ ହେଇଯାଏ ବ୍ରିଦିଂ ରେଟ୍, 25 ଟାଇମ୍ସ ହେଲା। ଆଉ ଗୋଟେ କଥା ମନେ ରଖିବ, ଆମ ବଡ଼ିକୁ ଯେତେବେଳେ ଏକ୍ସଟ୍ରା ଏନର୍ଜି ଦରକାର ହେଲା, ଯେତେବେଳେ ଏକ୍ସଟ୍ରା ଏନର୍ଜି ଦରକାର, ଆମେ କ'ଣ କରେ ନା ବହୁତ ଫାଷ୍ଟ ଫାଷ୍ଟ ବ୍ରିଦିଂ କରେ ବା ଆମର ଫାଷ୍ଟ ବହୁତ ବ୍ରିଥ୍ ହୁଏ ହେଲା। ଆଉ ଗୋଟେ ଏଠି ଲେଖିଦେଉଛି, ଆମର breathing involves the movement of diaphragm and the rib cage. ଆମେ ଜାଣିଛେ ଡାଇଫ୍ରାଗମ୍ ଆଉ ରିବ୍ କେଜ୍ କ'ଣ ହେଲା। ତ ଏମାନଙ୍କର ମୁଭମେଣ୍ଟରେ କ'ଣ ହୁଏ ନା ଆମର ବ୍ରିଥ୍ ହୁଏ ହେଲା। Extra breath, sorry, extra breath କ'ଣ ଆମର ମୋର୍ ଏନର୍ଜି। ବ୍ରିଦିଂ ବିଷୟରେ ଆମେ କିଛି ଜାଣିଲେ ହେଲା। ଯେହେତୁ ଏଇଟା ଗୋଟେ ଆମର ରେସ୍ପିରେସନ୍ର ପାର୍ଟ ଥିଲା, ତ ଆମେ ତା ବିଷୟରେ ଟିକେ ଜାଣିବା ଦରକାର ହେଲା। ତାପରେ ଆମେ ଦେଖିବା ମାନେ ଅଦର ଅର୍ଗାନିଜିମ୍ସ ମାନଙ୍କରେ, like human beings, other organism ମାନଙ୍କରେ କ'ଣ ଏମିତି ଲଙ୍ଗସ୍ ଦ୍ୱାରା ସବୁ ଅର୍ଗାନିଜିମ୍ ମାନେ କ'ଣ ରେସ୍ପିରେସନ୍ କରିପାରନ୍ତି ନାହିଁ। ତ ଦେଖିବା କେଉଁ ଅର୍ଗାନିଜିମ୍ ମାନେ କେମିତି ରେସ୍ପିରେସନ୍ କରନ୍ତି ହେଲା। ଫାଷ୍ଟ ଦେଖିବା ଆମର ଲଙ୍ଗସ୍ ଦ୍ୱାରା କେଉଁ କେଉଁମାନେ କରନ୍ତି ହେଲା। ଲଙ୍ଗସ୍ ଦ୍ୱାରା କିଏ କିଏ କରନ୍ତି? ଫାଷ୍ଟ ତ ଆମର ରହିଲା କିଏ? ହ୍ୟୁମାନ୍ ହେଲା। ଦେନ୍ କିଏ? ଆମର ଯେତେ ସବୁ ବାର୍ଡ଼ ରହିଲେ ହେଲା, ବାର୍ଡ଼ସ୍। ତାପରେ ଆମର ସ୍ନେକ୍ ବା ଯେଉଁଟାକୁ ଆମେ କ'ଣ କହିବା, ସରୀସୃପ ହେଲା, ସ୍ନେକ୍, ଗୋଟ୍, ଫ୍ରଗ୍ ହେଲା, ଫ୍ରଗ୍ ଏଇଟା ହେଲା ଇମ୍ପୋର୍ଟାଣ୍ଟ ହେଲା। ଫ୍ରଗ୍କୁ ମନେ ରଖିବ ହେଲା। ଦେନ୍ କହୁଛି ଫ୍ରଗ୍। ତାପରେ ଆମର କ'ଣ ନା ହୁଏଲ୍। ହୁଏଲ୍ଟା ଆମେ ଜାଣିଛେ କ'ଣ, ତିମି। ତିମି ହେଲା କ'ଣ ଜଳରେ ରୁହେ, ବଟ୍ ସିଏ ତାର ଯେହେତୁ ଇଏଟା କ'ଣ ଆମର ଗୋଟେ ସ୍ତନ୍ୟପାୟୀ ପ୍ରାଣୀ ହେଲା, ତାକୁ କ'ଣ କହିବା ଆମେ ନା ସ୍ତନ୍ୟପାୟୀ ହେଲା, ସ୍ତନ୍ୟପାୟୀ ପ୍ରାଣୀ। ଯେତେ ସବୁ ଆମର ସ୍ତନ୍ୟପାୟୀ ପ୍ରାଣୀ ରହିଲେ ଆଉ ଯେତେ ସବୁ ରେପ୍ଟାଇଲ୍ସ ରହିଲେ ହେଲା, ବା ଯେଉଁ ସରୀସୃପ, ସେମାନେ କ'ଣ କରନ୍ତି ନା ଆମର ବ୍ରିଥ୍ କେଉଁଥିରେ କରିବେ? ଲଙ୍ଗସ୍ ଦ୍ୱାରା। ହୁଏଲ୍, ଡଲଫିନ୍ ହେଲା, ଏମାନେ ସବୁ କେଉଁଥିରେ କରିବେ ନା ଲଙ୍ଗସ୍ ଦ୍ୱାରା କରିବେ, ବୁଝିହେଲା? ଆଉ ଆମର କଇଁଛ, କୁମ୍ଭୀର ହେଲା ଆଦି ସେମାନେ କେଉଁଥିରେ କରିବେ? ଆମର ଲଙ୍ଗସ୍ ଦ୍ୱାରା ହେଲା। ତାପରେ ଆମେ ଦେଖିବା ଆମର ଯେଉଁ ଜଳଚର ପ୍ରାଣୀ ରହିଲେ, ଯେମିତିକି ଚିଙ୍ଗୁଡ଼ି, କଙ୍କଡ଼ା, ଆମର ଗେଣ୍ଡା, ଶାମୁକା ହେଲା, ଏମାନେ କାହା ଦ୍ୱାରା କରିବେ ଦେଖିବା। ଆମର ରହିଲେ କ'ଣ ନା ଟର୍ଟଏସ୍, ଦେନ୍ କ୍ରୋକୋଡାଇଲ୍ ହେଲା, କାଉ, ଏଲିଫାଣ୍ଟ ଏକ୍ସେଟ୍ରା ହେଲା। ମେନଲି ମନେ ରଖିବ ଇମ୍ପୋର୍ଟାଣ୍ଟ ହେଲା କ'ଣ ଫ୍ରଗ୍ ଆଉ ହୁଏଲ୍ ହେଲା। କାରଣ ଆମେ ଆଉ ଗୋଟେ କେସ୍ରେ ଦେଖିବା, ଫ୍ରଗ୍ ଯେତେବେଳେ ତାର କ'ଣ ମାନେ ଲାର୍ଭା ଫର୍ମରେ ଥିବ ବା ଯେଉଁଟାକୁ ଆମେ ବେଙ୍ଗ ଫୁଲା କହିଥାଉ, ସିଏ ସେତେବେଳେ ତାର ଗିଲ୍ ଦ୍ୱାରା ରେସ୍ପିରେସନ୍ କରେ ହେଲା। ଗିଲ୍ ଦ୍ୱାରା ମେନଲି ଆମର ଯେଉଁ ଆକ୍ୱାଟିକ୍ ଆନିମଲ୍ ରହିବେ ନା, ସେମାନେ କ'ଣ କରନ୍ତି ନା ଗିଲ୍ ଦ୍ୱାରା ହିଁ ରେସ୍ପିରେସନ୍ କରନ୍ତି ହେଲା। ଆକ୍ୱାଟିକ୍ ଆନିମଲ୍ ମେନଲି କ'ଣ ଯିବେ ଆମର ନା ଫିସ୍ କି ନାଇଁ, ପ୍ରନ୍ସ ହେଲା, ଆଉ ଆମର କ'ଣ ନା ଯିବେ କ୍ରାବ୍, ହେଲା, ଏକ୍ସେଟ୍ରା। ଆଉ ବି ଆମର କିଛି ଅଛନ୍ତି, ଆମର ଯେଉଁ ଆର୍ଥ୍ରୋପୋଡ଼ା ଯେଉଁ ଫାଇଲମ୍ ହେଲା, ଆର୍ଥ୍ରୋପୋଡ଼ା ହେଲା, ଇଏ ଗଲେ ଆମର କ'ଣ ଆକ୍ୱାଟିକ୍ରେ ହେଲା। ଆର୍ଥ୍ରୋପୋଡ଼ାରେ ଯଦି ଆମେ ଦେଖିବା, ସେଥିରେ କ'ଣ ଆମର ଯେଉଁ ଯିବ ଏଥିରେ କେଉଁଥିରେ ନା ଗେଣ୍ଡା, ଯେଉଁଟାକୁ ଆମେ କ'ଣ କୁହନ୍ତି ପିଲା ହେଲା, ସିଏ ଯିବ ଆମର ଆର୍ଥ୍ରୋପୋଡ଼ାରେ। ସିଏ ମଧ୍ୟ କେଉଁଥିରେ କରେ ନା ତାର ଗିଲ୍ ଦ୍ୱାରା ରେସ୍ପିରେସନ୍ କରେ ହେଲା। ତାପରେ ଆଉ କିଛି ଆମ୍ଫିବିଆ ମଧ୍ୟ ଅଛନ୍ତି, ଆମ୍ଫିବିଆନ୍ସ ଆନିମଲ୍, ସେମାନେ ମଧ୍ୟ କ'ଣ କରନ୍ତି ନା ଆମର ଗିଲ୍ ଦ୍ୱାରା ମାନେ ରେସ୍ପିରେସନ୍ କରନ୍ତି। ଆମ୍ଫିବିଆନ୍ସ ମାନେ କ'ଣ, କିଏ କିଏ ଯିବେ? ଆମର ଯିବେ ଫ୍ରଗ୍ସ ଆମ୍ଫିବିଆନ୍ସରେ। ଏମାନଙ୍କୁ ଆମେ କ'ଣ ଜାଣିଥିଲେ? ଲଙ୍ଗସ୍ ଦ୍ୱାରା କରୁଛନ୍ତି, ସେ ଗିଲ୍ ଦ୍ୱାରା ମଧ୍ୟ କରିବେ। ଆଉ କିଛି ଟୋଡ୍ ହେଲା, ସରି, ଟୋଡ୍, ଏମାନେ ହେଲେ ଆମ୍ଫିବିଆନ୍, ଏମାନେ କ'ଣ ଗିଲ୍ ଦ୍ୱାରା କରନ୍ତି। ଫ୍ରଗ୍ର ମେନ୍ ରଖିବ, ଯେତେବେଳେ ସିଏ ତାର କ'ଣ ନା ବେଙ୍ଗ ଫୁଲା ଅବସ୍ଥାରେ ଥିବ, ଯେଉଁଟା ଲାର୍ଭା ଫର୍ମରେ ଥିବ ହେଲା, ବେଙ୍ଗ ଫୁଲା ତାକୁ ଆମେ ଓଡ଼ିଆରେ କହିଥାଉ, ସିଏ ସେତେବେଳେ କ'ଣ କରିବ ନା ଗିଲ୍ ଦ୍ୱାରା ରେସ୍ପିରେସନ୍ କରିବ ହେଲା। ତାପରେ ଆମେ ଦେଖିବା ଆଉ ଆମର ଯେଉଁ ରହିଲେ ଯେତେ ଏକକୋଷୀ ପ୍ରାଣୀ ହେଲା, ଏକକୋଷୀ ପ୍ରାଣୀରେ କ'ଣ ଯିବେ ନା ଯେମିତିକି ଆମର ଆମୋଇବା ହେଲା, ଆମୋଇବା। ଆଉ ଆମର ଯେଉଁ ଛିଦ୍ରାଳ ପ୍ରାଣୀ, ଛିଦ୍ରାଳରେ ଯିବେ କିଏ ନା ଆମର ଯେଉଁ ଯେତେ ସବୁ ସ୍ପଞ୍ଜେସ୍ ରହିଲେ ହେଲା। ଆଉ ଆମର ହାଇଡ୍ରେଲା, ହାଇଡ୍ରେଲାଟା କ'ଣ ନା ଯାହାକୁ ମାନେ ନଳୀଦେହୀ ପ୍ରାଣୀ, ତାକୁ ଓଡ଼ିଆରେ କୁହାଯାଏ କ'ଣ ନଳୀଦେହୀ ପ୍ରାଣୀ। ଏମାନେ କେମିତି ମାନେ ରେସ୍ପିରେସନ୍ କରିବେ? ଏମାନେ ଡିଫ୍ୟୁଜନ୍ ପ୍ରୋସେସ୍ରେ ଏମାନେ କ'ଣ କରିବେ ନା ରେସ୍ପିରେସନ୍ କରିବେ ହେଲା, ବୁଝିହେଲା? ତାପରେ ଆଉ କିଛି ଆନିମଲ୍ ରହିଲେ ଯେମିତି ଆଉ ଗୋଟେ ଦେଖ ବେଙ୍ଗର ଇଏ ଗଲା, ବେଙ୍ଗ ଗଲା ଲଙ୍ଗସରେ କଲା ହେଲା, ଗିଲ୍ ଦ୍ୱାରା ବି କଲା। ବେଙ୍ଗ ଯେତେବେଳେ ଶୀତ ନିଦ୍ରାରେ ଥିବ ହେଲା, ଶୀତ ଦିନେ ବେଙ୍ଗ ଯେତେବେଳେ ମାଟି ତଳେ ଥିବ ହେଲା, ଏଇଠି ଲେଖିଦେଉଛି ଓଡ଼ିଆରେ, ଶୀତ ନିଦ୍ରା ସମୟରେ ହେଲା ଫ୍ରଗ୍ କେଉଁଥିରେ ରେସ୍ପିରେସନ୍ କରିବ ନା ସ୍କିନ୍ ମାଧ୍ୟମରେ ହେଲା। ସ୍କିନ୍ ମାଧ୍ୟମରେ ଆଉ କିଏ କିଏ କରିବେ? ଆମର ଆର୍ଥୱାର୍ମ ହେଲା, ସିଏ ମଧ୍ୟ କ'ଣ କରିବ ନା ସ୍କିନ୍ ଦ୍ୱାରା ରେସ୍ପିରେସନ୍ କରିବ ହେଲା। ତାପରେ ଆଉ କିଛି ରହିଲେ ଆମର ଆନିମଲ୍, ଯେମିତିକି ଆଉ ଗୋଟେ ଦେଖିବା ଆମେ କେଉଁଥିରେ ନା ଟ୍ରାକିଆ ଦ୍ୱାରା ହେଲା, କେଉଁଥିରେ ନା ଟ୍ରାକିଆ ଗୋଟେ ଅର୍ଗାନ୍, ଟ୍ରାକିଆ ଦ୍ୱାରା କେଉଁମାନେ କରନ୍ତି? ମେନଲି ଆମର ଯେତେ ସବୁ ଇନସେକ୍ଟ ରହିଲେ ହେଲା, ସେମାନେ ସବୁ କ'ଣ କରନ୍ତି? ଟ୍ରାକିଆ ଦ୍ୱାରା ହିଁ କରନ୍ତି ହେଲା। ଏହାର ବେଷ୍ଟ ଏକ୍ଜାମ୍ପଲ୍ କ'ଣ ନା ଏକ୍ଜାମ୍ରେ ଯଦି ଆସିବ ନା କକ୍ରୋଚ ହେଲା, କକ୍ରୋଚ, ବୁଝିହେଲା? ଏ ଏକ୍ଜାମ୍ରେ ତୁମକୁ ମାନେ ଦେଇଦେଇଥିବ କକ୍ରୋଚ କେଉଁଥିରେ କରେ, ମେନଲି ଇମ୍ପୋର୍ଟାଣ୍ଟ ହେଲା ଏଇଟା ହେଲା, ଟ୍ରାକିଆ ଦ୍ୱାରା କକ୍ରୋଚ। ଆଉ ତିନିଟା ହେଲା କ'ଣ ନା ଆମର ଯେଉଁ ଫ୍ରଗ୍ ରହିଲା ସେ ଲଙ୍ଗସ୍ ଦ୍ୱାରା କରେ ହେଲା, ଗିଲ୍ ଦ୍ୱାରା ମଧ୍ୟ କରେ, ଆଉ ଆମର କ'ଣ ସ୍କିନ୍ ଦ୍ୱାରା ମଧ୍ୟ କରେ। ବେଙ୍ଗ ଫୁଲା ଟାଇମ୍ରେ ଗିଲ୍ ଦ୍ୱାରା କରେ, ଯେତେବେଳେ ସେ ଶୀତ ନିଦ୍ରା ସମୟରେ ସେ କ'ଣ କରେ? ସ୍କିନ୍ ଦ୍ୱାରା କରେ ହେଲା। ଏତିକି ମନେ ରଖିବ, ଇମ୍ପୋର୍ଟାଣ୍ଟ। ଆଉ ଆମର ଯେଉଁ ହ୍ୱେଲ୍ ରହିଲା ସେ କ'ଣ ଆମର ଆକ୍ୱାଟିକ୍ ଆନିମଲ୍ ହେଲେ ମଧ୍ୟ ଯେହେତୁ ସେ ସ୍ତନ୍ୟପାୟୀ ପ୍ରାଣୀ, ସେ କ'ଣ କରିବ ନା ଲଙ୍ଗସ୍ ଦ୍ୱାରା ସେ ରେସ୍ପିରେସନ୍ କରିବ। ହଁ, ତ ଆଜି ଆମେ ଏତିକି ପଢ଼ିବା। ଆମେ ମାନେ ନେକ୍ସଟ କ୍ଲାସ୍ରେ ଆମେ ରେସ୍ପିରେସନ୍ର ଟାଇପ୍ସ ପଢ଼ିବା, ଯେମିତିକି ଆରୋବିକ୍ ରେସ୍ପିରେସନ୍, ଆନାରୋବିକ୍ ରେସ୍ପିରେସନ୍, ତାପରେ ଆମେ ପଢ଼ିବା ଗ୍ଲାଇକୋଲିସିସ୍, କ୍ରେବ୍ସ ସାଇକେଲ୍ ହେଲା। ନେକ୍ସଟ କ୍ଲାସ୍ରେ ଆମେ ସେସବୁକୁ ପଢ଼ିବା ହେଲା। ଯଦି ଭିଡ଼ିଓ ପସନ୍ଦ ଆସୁଥାଏ ତାହେଲେ ନିଶ୍ଚୟ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ।